ଆସନ୍ତାକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବ ଭାରତ। ମ୍ୟାଚ୍ ଆଗରୁ ଜର୍ସି ନେଇ ଦେଖାଦେଇଛି ବହୁ ବାଦବିବାଦ। ଟିମ୍ ଇଣ୍ଡିଆର ନୂତନ ଜର୍ସିରେ ଗେରୁଆ ରଙ୍ଗକୁ ବିରୋଧ କରିଛନ୍ତି ସମାଜବାଦୀ ଓ କଂଗ୍ରେସ ପାର୍ଟି। ଜର୍ସିରେ ଗେରୁଆ ଯାହା ମୋଦିଙ୍କ କ୍ରିକେଟ ଭଗୁଆକରଣ ବୋଲି ଆକ୍ଷେପ କରିଛନ୍ତି ଏହି ଦୁଇ ଦଳ। ଏକଥାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ କହିଛନ୍ତି, ବିପକ୍ଷ ପାଖରେ ଯେହେତୁ କୌଣସି ସମସ୍ୟା ନାହିଁ, ତେଣୁ ପ୍ରସଙ୍ଗ ଭିତରକୁ କ୍ରିକେଟ ଆସୁଛି। ଏପଟେ ପାକିସ୍ତାନର ପୂର୍ବତନ କ୍ରିକେଟିୟର ବସିତ ଅଲ୍ଲୀ ଅଭିଯୋଗ କରିଛନ୍ତି, ଭାରତ ଜାଣିଶୁଣି ଇଂଲଣ୍ଡକୁ ହାରିଯିବ, କାରଣ ଭାରତ ଚାହୁଁନାହିଁ ପାକିସ୍ତାନ ସେମିଫାଇନାଲ ଖେଳୁ। ଜି-20 ସମିଟ୍ରେ ମୋଦିଙ୍କ ପ୍ରଭାବ। ଜି-20 ସମିଟ୍ରେ ବିଭିନ୍ନ ପ୍ରସଙ୍ଗରେ ଆମେରିକାକୁ ବିରୋଧ କରିଛନ୍ତି ଚୀନ ଓ ଜାପାନ ଭଳି ଦେଶ। ଓସାକାରେ ମୋଦିଙ୍କ ସମେତ ଚୀନ ଓ ଜାପାନଙ୍କ ଟ୍ରମ୍ପଙ୍କ ବାଣିଜ୍ୟ ନୀତିକୁ ନେଇ ଆଲୋଚନା। ବାଣିଜ୍ୟିକ ଯୁଦ୍ଧରେ ଆମେରିକା ଫାଷ୍ଟକୁ ଭାରତ, ଚୀନ ଭଳି ଦେଶରେ ପ୍ରାଧାନ୍ୟ ଦିଆଯାଇ ନପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏ କଥାରେ ପ୍ରତିକ୍ରିୟା ପ୍ରକାଶ କରି ଜିନପିଙ୍ଗ କହିଛନ୍ତି, ଆମେରିକା ଫାଷ୍ଟ ନୀତି ବିକାଶଶୀଳ ରାଷ୍ଟ୍ରରେ ଆଉ ଚଳିବ ନାହିଁ। ବାଣିଜ୍ୟିକ ରପ୍ତାନୀ ଉପରେ ଆମେରିକାର ପ୍ରଭାବକୁ ଚୀନ ସମେତ ଭାରତ ବିରୋଧ କରିଛି। ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ଆମେରିକା ଫାଷ୍ଟ ନୀତି ଏହାର ଅର୍ଥନୀତି ଉପରେ ପ୍ରଭାବ ପକାଉଛି ଏବଂ ଏହା ବିରୁଦ୍ଧରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଜି-20 ସମିଟ୍ରେ। ଏହି ଜି-20 ବୈଠକରେ ଆମେରିକାକୁ ଏକା ସାଙ୍ଗରେ ଘେରିଛନ୍ତି ଚୀନ, ଜାପାନ ଓ ଭାରତ ଭଳି ଦେଶ। ଦୁଇଦିନିଆ ଗସ୍ତ ସାରି ଅମିତ ଶାହା ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଲୋକସଭାରେ ଦେଇଛନ୍ତି ବଡ଼ ବୟାନ। ପଣ୍ଡିତ ନେହେରୁ ଓ କଂଗ୍ରେସକୁ କାଶ୍ମୀର ପାଇଁ ଉତ୍ତରଦାୟୀ କରିଛନ୍ତି ଅମିତ ଶାହା। କାଶ୍ମୀରକୁ ତିନି ପରିବାରର ଜାଗିରଦାର ବୋଲି କହିବାକୁ ପଛେଇ ନାହାନ୍ତି ଅମିତ ଶାହା। ଦେଶଦ୍ରୋହୀଙ୍କୁ ଏଣିକି ଡର ଲାଗିବା ଦରକାର ଓ ଶାନ୍ତି ଚାହୁଁଥିବା କାଶ୍ମୀରବାସୀଙ୍କୁ କୋଳେଇ ନେବା ଦରକାର ବୋଲି କାଶ୍ମୀର ପ୍ରସଙ୍ଗରେ କହିଛନ୍ତି ଅମିତ ଶାହା। ଏ ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନର ଅବଧି ବଢ଼ିବାର ସୂଚନା ଦେଇଛନ୍ତି ଅମିତ ଶାହା। ରାହୁଲ ଗାନ୍ଧୀଙ୍କ ଏଆଇସିସି ପାଇଁ ଅଧ୍ୟକ୍ଷ ରହିବାର ଆଉ ଶତକଡ଼ା 1 ଭାଗ ମଧ୍ୟ ସୁଯୋଗ ନାହିଁ ବୋଲି ବୟାନ ଦେଇଛନ୍ତି ବୀରପ୍ପା ମୋଇଲି। ରାହୁଲଙ୍କ ସମେତ ପ୍ରାୟ 130 ଜଣ କାର୍ଯ୍ୟକର୍ତ୍ତା ଓ ନେତା ଦେବେ ଇସ୍ତଫା। ମମତାଙ୍କ ଅଳ୍ପ ସଂଖ୍ୟକ ପ୍ରୀତି। ଯେଉଁ ସ୍କୁଲରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଅଧିକ, ସେଠି ଖୋଲିବେ ଭୋଜନ ପାଇଁ ଡାଇନିଂ ହଲ୍। ସମସ୍ତ ଛାତ୍ରଙ୍କ ପାଇଁ ଡାଇନିଂ ହଲ୍ ଘୋଷଣା ନେଇ ରାଜନୀତି ଜୋର ଧରିଛି। ଡାଇନିଂ ହଲ୍ ପ୍ରସଙ୍ଗ ନେଇ ବିଜେପିର ପ୍ରତିକ୍ରିୟା ରହିଛି। ଧର୍ମ ଆଧାରରେ ଭେଦଭାବ ସୃଷ୍ଟି ହେଉଛି ବୋଲି ମମତାଙ୍କୁ ପ୍ରଶ୍ନ କରିଛି ବିଜେପି। କଟମନି ନେଇ ମଧ୍ୟ ମମତାଙ୍କର ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସୂଚନା। କଟମନି ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମମତାଙ୍କ ପ୍ରତିକ୍ରିୟା ରହିଛି। କାଶ୍ମୀରରେ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ଗ୍ୟାଙ୍ଗୱାର। ଆଦିଲ ଦାସଙ୍କ ମୃତ୍ୟୁ ପରେ ବଢ଼ିଛି ଉତ୍ତେଜନା। ଆଇଏସ୍ଜେକେ ତରଫରୁ ଏକ ନୂଆ ଭିଡିଓ ଜାରି ହୋଇଛି। ଏହି ଭିଡିଓରେ ଲସ୍କର ଆତଙ୍କବାଦୀ ଗୋଷ୍ଠୀଙ୍କ ପାଇଁ ଅନେକ ଲୋକ ମୃତ୍ୟୁ ହୋଇଛି ବୋଲି ଜାରି ହୋଇଛି ସୂଚନା। ସମାଜବାଦୀ ପାର୍ଟିକୁ ପୁଣି ଥରେ ଠିଆ କରିବା ପାଇଁ ପ୍ରୟାସ ଜାରି ଆରମ୍ଭ ହୋଇଛି। ମୁଲାୟମ ସିଂଙ୍କ ବୋହୂ ଦେଇଛନ୍ତି ଏକ ବଡ଼ ବୟାନ। ଅପର୍ଣ୍ଣା ଯାଦବ କହିଛନ୍ତି, ପାର୍ଟି ଉପରେ ଅଭିମାନ କରିଥିବା କର୍ମକର୍ତ୍ତାଙ୍କୁ ପୁଣି ସାମିଲ କରିବାର ସମୟ ଆସିଛି, କିନ୍ତୁ ଏହାର ଶେଷ ନିଷ୍ପତ୍ତି ନେବେ ଅଖିଳେଶ ଯାଦବ। ରାମବିଳାସ ପାସୱାନ ରାଜ୍ୟସଭା ପାଇଁ ମନୋନୀତ। ନିର୍ବିରୋଧ ଭାବେ ପାସୱାନ ସପକ୍ଷରେ ସବୁ ସାଂସଦ। ଓଡ଼ିଶାର ବିଜେଡି ଦଳ ପକ୍ଷରୁ ଦୁଇ ଏବଂ ବିଜେପି ଦଳ ପକ୍ଷରୁ ଜଣେ ସାଂସଦ ମଧ୍ୟ ନିର୍ବିରୋଧ ଭାବେ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି। ମଧ୍ୟପ୍ରଦେଶରେ ଆଉ ଜଣେ ବିଜେପି ନେତା ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ଜଣେ ସିଏମ୍ଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ନଗର ପଞ୍ଚାୟତ ଅଧ୍ୟକ୍ଷ। ପ୍ରଥମେ ମାଡ଼ ମାରି ପରେ ପୁଲିସରେ ଏତଲା ଦେଇଛନ୍ତି ବିଜେପି ନେତା ବୋଲି ଜଣାପଡ଼ିଛି। କେନ୍ଦ୍ର ରେଳବାଇ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ବଡ଼ ବୟାନ। 50% ମହିଳା ଭର୍ତ୍ତି ହେବେ ରେଳବାଇ ପୋଲିସ ବିଭାଗରେ। ପାଖାପାଖି କନେଷ୍ଟବଳ ଓ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ 9000 ସ୍ଥାନ ରହିବ ମହିଳାମାନଙ୍କ ପାଇଁ।